ମେଘନା ଗୁଲଜାରଙ୍କ ନିର୍ଦ୍ଦେଶନାରେ ରିଲିଜ ହେବାକୁ ଯାଉଥିବା ଫିଲ୍ମ ଛପାକର ଟ୍ରେଲର ରିଲିଜ ହୋଇଛି। ଆପଣଙ୍କୁ କହି ରଖୁଛୁ କି ଦୀପିକା ପାଦୁକୋନଙ୍କ ଲୁକ୍ ମଧ୍ୟ ସାମ୍ନାକୁ ଆସିସାରିଛି, ଯେଉଁଥିରେ Deepika Padukone acid attack survivor Laxmi ଅଗ୍ରୱାଲଙ୍କ ଭୂମିକାରେ ନଜର ଆସିବେ। ଏଥିରେ ଦୀପିକାଙ୍କ ଲୁକ୍ ଦେଖି ଫ୍ୟାନ୍ମାନେ ନିଶବ୍ଦ ହୋଇଯାଇଛନ୍ତି। ଛପାକରେ ଦୀପିକାଙ୍କ ଭୂମିକା ସବୁଠୁ ଚ୍ୟାଲେଞ୍ଜିଂ ରହିଛି। ଦୀପିକା ପାଦୁକୋନଙ୍କ କ୍ୟାରେକ୍ଟର ନାମ ମାଲତୀ ରଖାଯାଇଛି।
मालती जी, आप अपना चेहरा दिखाएंगी ताकि पब्लिक को इस हिंसा की गहराई दिख सके।
ଦୀପିକା ପାଦୁକୋନ ତାଙ୍କ ପ୍ରଥମ ପୋଷ୍ଟର ସେୟାର କରି ଲେଖିଛନ୍ତି କି ମାଲତୀ ଏକ ଏମିତି ଚରିତ୍ର ଯିଏକି ମୋ ସହ ସବୁବେଳେ ରହିବ। ପୋଷ୍ଟରରେ ଦୀପିକା ପାଦୁକୋନଙ୍କୁ ଚିହ୍ନିବା ବେଶ୍ କଷ୍ଟକର ହୋଇପଡ଼ିଥିବା ବେଳେ ଦୀପିକା ଏକଦମ ଲକ୍ଷ୍ମୀ ଅଗ୍ରୱାଲଙ୍କ ପରି ଦିଶୁଛନ୍ତି। ପୋଷ୍ଟରରେ ଦୀପିକା ଆଇନା ସାମ୍ନାରେ ଛିଡ଼ା ହୋଇଥିବାର ନଜର ଆସୁଛନ୍ତି। ଆପଣଙ୍କୁ କହି ରଖୁଛୁ କି ଫିଲ୍ମ ଛପାକ 10 ଜାନୁଆରୀ 2020ରେ ରିଲିଜ ହେବାକୁ ଯାଉଛି। ଫ୍ୟାନ୍ମାନେ ଦୀପିକାଙ୍କ ଏହି ଫିଲ୍ମକୁ ସୁପରହିଟ୍ ହେବ ବୋଲି ମାନିବା ସହ 2020ର ସବୁଠୁ ବେଷ୍ଟ ଫିଲ୍ମ ହେବ ବୋଲି ଆଶା ମଧ୍ୟ ରଖିଛନ୍ତି। ଫିଲ୍ମ ଛପାକ ଲକ୍ଷ୍ମୀ ଅଗ୍ରୱାଲଙ୍କ ଜୀବନୀ ଉପରେ ଆଧାରିତ ଏକ ବାୟୋପିକ୍ ଫିଲ୍ମ। ଯୁବକ ଜଣକୁ ବିବାହ କରିବାକୁ ଲକ୍ଷ୍ମୀ ମନା କରିବାରୁ 2005ରେ ଏସିଡ୍ ଆଟାକ୍ କରାଯାଇଥିଲା। ଏସିଡ୍ ଆଟାକ୍ ପରେ ଲକ୍ଷ୍ମୀଙ୍କ ଚେହେରା ପୁରା ଖରାପ ହୋଇଯାଇଥିଲା, କିନ୍ତୁ ସେ ହାର ନ ମାନି ଆଇନର ସହାୟତା ନେଇଥିଲେ। ଏହି ଫିଲ୍ମରେ ଆକ୍ଟର ବିକ୍ରାନ୍ତ ମୈସି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସୁଛନ୍ତି। 2018ରେ ବିବାହ ପରେ ଦୀପିକାଙ୍କ ଏହା ପ୍ରଥମ ପ୍ରୋଜେକ୍ଟ। ଦେଖିବାକୁ ବାକି ରହିଲା ଫିଲ୍ମଟି ବକ୍ସ ଅଫିସରେ କେତେ ହିଟ୍ କରୁଛି। Bureau report, Konark TV.